ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବ୍ଲକରେ ଅହିଂସା ରଥକୁ ଦ୍ୱିତୀୟ ଦିନରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗତକାଲି ଦୁଇ ଗୋଟି ଅହିଂସା ରଥ ପହଞ୍ଚିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ରଥକୁ ଶୁଭାରମ୍ଭ କରିଥିଲେ। ପରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ ଓ ଶହ ଶହ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ସହ ଅଙ୍ଗନବାଡ଼ି କର୍ମୀ। ଏହି ଦୁଇଟି ରଥ 2 ଦିନ ମଧ୍ୟରେ ଜିଲ୍ଲାର ସାତୋଟି ବ୍ଲକ ଓ ଗୋଟିଏ ପୌର ପରିଷଦ ପାରଳାଖେମୁଣ୍ଡି ଏବଂ ଅନ୍ୟ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗରଠାରେ ଏହି ଅହିଂସା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ପ୍ରଶାସନ ସହ ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଏକ ବିଶାଳ ଲମ୍ବା ତ୍ରିରଙ୍ଗାକୁ ଛାତ୍ରଛାତ୍ରୀମାନେ ଧରି କଲେଜ ଛକ ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ସେଠାରେ ଅନୁଷ୍ଠିତ ଅହିଂସା ରଥ ପାଇଁ ସ୍ୱାଗତ ଓ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ମୋହନା ବିଡିଓ ତପସ୍ୱିନୀ ହାଁସଦା, ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର, ଏବିଇଓ ରମାକାନ୍ତ ଚୌଧୁରୀ, ଡାକ୍ତର ନମିତା ପଣ୍ଡା, ସିଡିପିଓ ଲଲିତା ମଲ୍ଲିକ, ବିଇଓ ଦେବଦାସ ତମରାପୁ, ଏଇଇ ଆଶିଷ କୁମାର ଶତପଥୀ, ଆଇଆଇସି ପ୍ରଶାନ୍ତ କୁମାର ନିଶିକା, ଜିଲ୍ଲା ସୂଚନା ଅଧିକାରୀ ପ୍ରଦୀପ ଗୁରୁମୟୀ, ଆର୍ ଉଦୟଗିରି ଏମ୍ପି ପ୍ରତିନିଧି ଜଗବନ୍ଧୁ ଦାସ ପ୍ରମୁଖ ପ୍ରଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରି ଅହିଂସା ରଥକୁ ସ୍ୱାଗତ କରିବା ସହ ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅହିଂସା ରଥକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇବା ସହ ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ଓଡ଼ିଶାବାସୀଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏହି ଅହିଂସା ରଥ ପରିକ୍ରମା କରିବା ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ଲକ ପ୍ରଶାସନ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବ୍ଲକ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ଦେଶାତ୍ମବୋଧକ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୋହନା ବ୍ଲକ ଜିପିଇଓ ଖଗେଶ୍ୱର ଭୂୟାଁ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ରହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ରଥଟିକୁ ଏହି ଅଞ୍ଚଳରେ ବିପୁଳ ମାତ୍ରାରେ ସହଯୋଗ ସହ ସମ୍ବର୍ଦ୍ଧନା ମିଳିଥିବାର ସୂଚନା ମିଳିଛି।
ଦିଶେ କେଡ଼େ ମନୋହର ମୋ ଦେଶ ପତାକା, କେଡ଼େ ସୁନ୍ଦର ମୋ ଦେଶ ପତାକା, କେଡ଼େ ସୁନ୍ଦର, ଉଡ଼ାଇ ଆକାଶେ ହୋଇ ଫର ଫର। ମୋ ଦେଶ ପତାକା କେଡ଼େ ସୁନ୍ଦର, ଉଡ଼ାଇ ଆକାଶେ ହୋଇ ଫର ଫର। ଗେରୁଆ ଧଳା ତାର ସବୁଜ ରୂପକ, ମଝିରେ ଅଶୋକ ଚକ୍ରଧରା ଚାପ। ଗେରୁଆ ଧଳା ତାର ସବୁଜ ରୂପକ, ମଝିରେ ଅଶୋକ ଚକ୍ରଧରା ଚାପ। ଦିଶେ କେଡ଼େ ମନୋହର
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।